Hello friends, welcome back to my YouTube channel Free Time with Nitu. ଆଜି ଆମେ ଶିଖିବା ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ହରଣ କିପରି କରାଯାଏ। ଆଗରୁ ଆପଣମାନଙ୍କୁ ମୁଁ ଶିଖେଇଥିଲି ଦଶମିକ ସଂଖ୍ୟାକୁ ହୋଲ୍ ନମ୍ବର ଦ୍ୱାରା ହରଣ ଆଉ ସାଧା ହରଣ ମଧ୍ୟ ଶିଖେଇଛି। ଯଦି ସେ ଭିଡ଼ିଓ ନ ଦେଖିଛନ୍ତି, ଚ୍ୟାନେଲକୁ ଯାଇ ଦେଖି ନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏବେ ଯାଇ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଅଛି 4.2625କୁ ହରିବା କେଉଁଥିରେ? 0.05। ବୁଝିହେଲା? ତାହେଲେ ଆମକୁ ହରିବାର ଅଛି। ଇଏ ଦଶମିକ ସଂଖ୍ୟା ଅଛି। ଆମେ ଫାଷ୍ଟ କ'ଣ କରିବା? ଆପଣମାନେ ଜାଣିଛନ୍ତି ଯେ ଦଶମିକ ସଂଖ୍ୟା ପରେ ଯେତିକିଟା ଅଙ୍କ ଥାଏ, ଯଦି ଆମେ ତାକୁ ଭଗ୍ନାଂଶ ଦ୍ୱାରା ଲେଖିବା ବା ଏଇ ଦଶମିକ ସଂଖ୍ୟାକୁ ଯଦି ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାହେଲେ କ'ଣ ହେଇଯିବ? ଏକରେ ସେତିକିଟା ଶୂନ ହେଇଯିବ। ଦେଖନ୍ତୁ, ମୁଁ କରୁଛି, ବୁଝିହେବ। ଇଏ ଅଛି କେତେ? ଫୋର୍ ପଏଣ୍ଟ ଯାହା ବି ଅଛି ଲେଖିଦେବା, 42625। ପଏଣ୍ଟ କାହିଁ ଦେଲିନି? କାରଣ ମୋତେ ଦଶମିକ ସଂଖ୍ୟା ଉଠାଇବାର ଅଛି। ତାହେଲେ ହରରେ କ'ଣ କରିବାକୁ କହିଛି ମୁଁ? ଦଶମିକ ସଂଖ୍ୟା ପରେ ଯେତିକିଟା ଅଙ୍କ, ଏକରେ ସେତିକିଟା ଶୂନ ଦେବାର ଅଛି। ତାହେଲେ 1, 2, 3, 4, ଚାରିଟା ଶୂନ ଅଛି, ଚାରିଟା ଅଙ୍କ ଅଛି, ଚାରିଟା ଶୂନ ଦିଆହେଲା। ବୁଝିହେଲା? ଦଶମିକ ସଂଖ୍ୟାକୁ ଫାଷ୍ଟ ଆମେ ଭଗ୍ନାଂଶରେ ପରିଣତ କଲେ। ତାପରେ କ'ଣ ଅଛି? ହରଣ। ହରଣ ଚିହ୍ନ ଦେଇଦେଲେ। ତାପରେ ଏଇଠି କେତେ ଅଛି? 0.05। ତା ମାନେ ଅଙ୍କଟା କେତେ? ଖାଲି 5। ଦଶମିକ ବିନ୍ଦୁ ପରେ କେଇଟା ଅଙ୍କ? ଦୁଇଟା ଅଙ୍କ। ଏକରେ କେଇଟା ଶୂନ? ଦୁଇଟା ଶୂନ। ବୁଝିହେଲା ନା ବୁଝିହେଲାନି? କିଛି ନାହିଁ, ଖାଲି ଆମେ ତାକୁ କ'ଣ କଲେ? ଭଗ୍ନାଂଶରେ କନଭର୍ଟ କଲେ। ତାପରେ ଦେଖନ୍ତୁ, ଫାଷ୍ଟ ଭଗ୍ନାଂଶ ଯାହା ଅଛି ମୁଁ ସେଇଆ ରଖିଦେଉଛି। ଏକରେ କେଇଟା ଶୂନ? ଚାରିଟା ଶୂନ। ତାପରେ ଇଏ ଭଗ୍ନାଂଶର ହରଣ ଅଛି। ଆମେ କ'ଣ କରୁ? ହରଣ କେମିତି କରୁ? ଗୁଣନ କରି ଲବ ହର, ହର ଲବରେ କନଭର୍ଟ କରୁ। ଯଦି ନ ଶିଖିଛନ୍ତି, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇଛି, ନିଶ୍ଚିନ୍ତ ଦେଖି ନିଅନ୍ତୁ। ତାହେଲେ ଏଠି ହର କେତେ? 100। ଲବ କେତେ? 5। ମୁଁ କ'ଣ କହିଲି? ଭଗ୍ନାଂଶ ହରଣରେ କ'ଣ ହୁଏ? ଗୁଣନ ହେଇକିରି ହର ଲବ ଆଉ ଲବ ହର ହେଇଯାଏ। ତାହେଲେ ଭଗ୍ନାଂଶଟାକୁ ଆମେ ଓଲଟେଇ ଦେଲେ, ମାନେ ଲବକୁ ହର କରିଦେଲେ, ହରକୁ ଲବ କରିଦେଲେ। କେତେ ହେଇଗଲା? 100 ବିଭକ୍ତକ 5। ଆମେ ୟାକୁ ଏବେ କାଟି ପାରିବା ନା ନାହିଁ? ଏଠି ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନ ଅଛି, କ୍ୟାନସେଲ ହେଇଗଲା। ସଂଖ୍ୟା କଟାକଟି ଶିଖିଛନ୍ତି ନା ନାହିଁ? ସେ ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇଛି। ତାପରେ କ'ଣ କରିବା? 5କୁ 1କୁ ହରିବାର ଅଛି, ମାନେ କାଟିବାର ଅଛି। ତାହେଲେ 5, ଏଠି 42 ଅଛି, ପାଞ୍ଚ ଅଷ୍ଟା ଦେଲି 40, ଏଠି ରହିଲା କେତେ? 2, 6, 26, ପାଞ୍ଚ ପଞ୍ଚା 25, ଏଠି ରହିଲା 1, ବଳିଲା 12, ପାଞ୍ଚ ଦୁଣେ 10, ଏଠି ରହିଲା 2, 5, ପାଞ୍ଚ ପଞ୍ଚା 25। ତାହେଲେ ଭଗ୍ନାଂଶଟା କେତେ ହେଲା? 8 5 2 5 ବିଭକ୍ତକ 100। ବୁଝିହେଲା ନା ନାହିଁ? ତାହେଲେ ଏବେ ଆକୁ ଆମେ ଦଶମିକରେ କନଭର୍ଟ କରିବା। ମୁଁ କ'ଣ କହିଛି? ଭଗ୍ନାଂଶକୁ କେମିତି ଆମେ ଦଶମିକରେ, ଦଶମିକ ଥିଲା, ଭଗ୍ନାଂଶ କେମିତି କଲେ? ଏକରେ ସେତିକିଟା ଶୂନ ଦେଲେ ଯେତିକିଟା ଶୂନ ଆମର କ'ଣ ଥିଲା, ଦଶମିକ ବିନ୍ଦୁ ପରେ ଥିଲା। ସେମିତି ଏଠି ଆମେ କରିବା। ଏକରେ କେଇଟା ଶୂନ ଅଛି? ଦୁଇଟା ଶୂନ ଅଛି। ତାହେଲେ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦିଆହବ। ବୁଝି ହେଲା ନା ବୁଝି ହେଲାନି? 8 5 2 5 ଥିଲା, ଏଠି କେଇଟା ଶୂନ? ଏକରେ ଦୁଇଟା ଶୂନ। ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିଲି, ଦଶମିକ ବିନ୍ଦୁ ଦେଲି। ଇଏ ହେଲା ଆମର ଆନ୍ସର। ଏ ହରଣର ହରଣ ଫଳ ହେଲା 85.25। ଇଏ ହେଲା ଗୋଟେ ଉପାୟରେ। ଆଉ ଗୋଟେ ଉପାୟରେ କେମିତି ହେଉଛି ଦେଖନ୍ତୁ। ସେମ୍ କୋଶ୍ଚିନ୍ ମୁଁ ନେଇକିରି କରୁଛି। 4.2625 ହରଣ 0.05 ହେଲା। ଦେଖନ୍ତୁ, ମୁଁ ଡାଇରେକ୍ଟ ଆପଣମାନଙ୍କୁ ଏଇଠୁ ଦେଖାଉଛି। ଏଠି କେତେ ଅଛି? ଆମେ ଏହାକୁ ଫାଷ୍ଟରୁ କରି କରି ଯିବା। ଚାଲନ୍ତୁ, ମୁଁ କ'ଣ କହିଛି? ଫାଷ୍ଟ ଆମେ ଭଗ୍ନାଂଶରେ କନଭର୍ଟ କରିଦେବା। କନଭର୍ଟ କରିଦେଲେ ଏଇଠି କେତେ ହେଇଯାଉଛି? ଏକରେ କେଇଟା ଶୂନ? ଚାରିଟା ଶୂନ ହେଇଯିବ। ଗୁଣନ ଏଇଠି କେତେ ହେଇଯିବ? 5 ବିଭକ୍ତକ 100। ବୁଝିହେଲା ନା ନାହିଁ ଏଯାଏ? ତାପରେ କ'ଣ କରୁଛେ ଆମେ?
ତାକୁ କ'ଣ କରୁଛେ? ଓଲଟେଇ ଦଉଛେ। ଏଇ ଭଗ୍ନାଂଶଟାକୁ ଗୁଣନ ହେଇକିରି ଓଲଟି ଯିବ। ତାହେଲେ ଲେଖିଦେବା 2 5 ବିଭକ୍ତକ ଏତିକି। ବୁଝିହେଲା ନା ନାହିଁ? ଗୁଣନ କ'ଣ ହେଲା? 100 ହେଇକିରି ଓଲଟିଗଲା। ତାପରେ କଟାକଟି କରିଦେଲେ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କ୍ୟାନସେଲ ହେଇଗଲା। ଏଠି କେତେ ରହିଲା? ଇଏ 5 ଅଛି, ଇଏ ବି ଅଛି। ତାହେଲେ ଏଇଟାକୁ ଆମେ କ'ଣ କରିବା? ଏଇଆକୁ ଏବେ ଆମେ ଦଶମିକରେ ଲେଖିଦେବା। ଏଠି କେଇଟା ଶୂନ ଅଛି? ଦୁଇଟା ଶୂନ ଅଛି। ତାହେଲେ ଏଠି କେଇଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦିଆହବ? ଡାହାଣ ପଟୁ ଦୁଇଟା ଅଙ୍କ ଗଣିକିରି ଦଶମିକ ବିନ୍ଦୁ ଦିଆହେଲା। ହରଣ କେତେ? 5। ବୁଝିହେଲା? ଇଏ ଯାହା ଇଏ ସେଇଆ। ଦେଖନ୍ତୁ, ଏଇଟାକୁ ଆମେ ଏମିତି ହରିବାର ଅଛି, 426.25 ହରଣ 5। ବୁଝିହେଲା? ତାହେଲେ ହରିଲେ କେତେ ହବ? 5 ଅଷ୍ଟା 40, ଓହ୍ଲେଇଲା କେତେ? 2, ଓହ୍ଲେଇଲା 6। 5 ପଞ୍ଚା 25, ଓହ୍ଲେଇଲା 1, ଦଶମିକ ବିନ୍ଦୁ ଏଠି ଉଠେଇଲି। ଏଠି କେତେ ଓହ୍ଲେଇବି? ତାପରେ 2। ତାହେଲେ 5 ତିରି 15 ବେଶୀ ହେଇଯାଉଛି, 5 ଦୁଣେ 10, ଓହ୍ଲେଇଲା କେତେ? 2। ତାପରେ 5କୁ 5 ଓହ୍ଲେଇଲା, କେତେ ହେଲା? 5 ପଞ୍ଚା 25, 0 ହେଲା। ଏକା ଆନ୍ସର ଆସିଛି, 85.25, 85.25। ବୁଝି ହେଲା ନା ବୁଝି ହେଲାନି? କେତେ ସହଜରେ ଆମେ ଏଇ ହରଣ କରିଲେ। ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, 15.75 ହରଣ 35 ଅଛି। ସେମିତି ଲେଖିଦେବା। ୟାକୁ କୋଉଥିରେ କନଭର୍ଟ କରିଦେବା? ଭଗ୍ନାଂଶରେ କରିଦେବା। ଦଶମିକ ବିନ୍ଦୁ ପରେ କେଇଟା ଶୂନ? ଦୁଇଟା ଶୂନ, ସରି, ଦୁଇଟା ଅଙ୍କ ଅଛି। ଆମେ ଏକରେ ଦୁଇଟା ଶୂନ ଦେଇଦେଲେ। ହରଣ ଏଠି ଅଛି କେତେ? ଏଠି ସରି, ଏଠି କୋଶ୍ଚିନ୍ ଅଛି 3.5। ତାହେଲେ ଏଠି ଅଛି କେତେ? ଆକୁ କନଭର୍ଟ କଲେ 35 ବିଭକ୍ତକ 10। ବୁଝିହେଲା? ତାପରେ କ'ଣ କରିବା? ଓଲଟେଇ ଦେବା। 100 ଏ ଭଗ୍ନାଂଶକୁ ଓଲଟେଇ ଦେଲେ କେତେ ହେଇଗଲା? 10 ବିଭକ୍ତକ 35। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାହେଲେ କ'ଣ କରିବା? 35କୁ 1575 ଦ୍ୱାରା ହରିବା। 35କୁ 1575ରେ ହରିଲେ ଆମର ଆସିବ 45। ହରିକିରି ଦେଖି ନିଅନ୍ତୁ, ସଂଖ୍ୟା କଟାକଟିର ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଇଏ ହେଇଗଲା କେତେ? 45 ବିଭକ୍ତକ 10। ତାହେଲେ 45 ବିଭକ୍ତକ 10କୁ ଦଶମିକରେ ଲେଖିଲେ କେତେ? ଗୋଟାଏ ଶୂନ, ଗୋଟାଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ହେଲା। କେତେ ହେଲା? 4.5। ବୁଝି ହେଲା ନା ବୁଝି ହେଲାନି? ତାକୁ ସେମିତି ଆମେ ଯଦି କରିବା ଏଇ ଟାଇପ୍ର, ତାହେଲେ କ'ଣ ହବ? ଏଇଠୁ ଆମର କରିବାର ହବ। ଏ ଶୂନ ଏ ଶୂନ କଟି ଯାଇଛି। ତାହେଲେ ଏଇ ଭଗ୍ନାଂଶଟା କେତେ ଅଛି? 1575 ବିଭକ୍ତକ 10 ଗୁଣନ କେତେ? 35 ଅଛି ନା ନାହିଁ? 1 ବିଭକ୍ତକ 35 ଅଛି। ତାହେଲେ ଏଇଟା କେତେ ହେଇଯିବ? ଦଶମିକ ବିନ୍ଦୁ କରିଦେଲେ 7.5 ହରଣ 35। ତାପରେ ଏବେ ଆମେ ହରିଦେବା, ଦଶମିକ 5 ହରଣ 35। 35କୁ 157ରେ, ତାହେଲେ 35 ଚଉ, 35 ଚଉ କେତେ? 140। 7କୁ 7, 5ରୁ 4 ଗଲା 1, ଦଶମିକ ବିନ୍ଦୁ ଉଠେଇ ଦେଲେ ଏଠି ହେଲା କେତେ? ଓହ୍ଲେଇଲା 5। 35 ପଞ୍ଚା ହେଲା 175 ହେଲା 0। ଆନ୍ସର ଏକା ଆସିଲା। ଏଠି ଦେଖନ୍ତୁ, 4.5, 4.5। ବୁଝିହେଲା ଦି ପ୍ରକାରର ଦଶମିକ ହରଣ ଆମେ କେମିତି କଲେ? ଆପଣ ଏବେ କମେଣ୍ଟ କରି କୁହନ୍ତୁ, କୋଉ ଉପାୟ ଆପଣଙ୍କୁ ଇଜି ଲାଗୁଛି, ଏମିତି ଡିଭିଜନ ବାଲା ମେଥଡ ନା ଭଗ୍ନାଂଶକୁ କନଭର୍ଟ କରିକିରି ହରିବାର ମେଥଡ? ଧନ୍ୟବାଦ।